ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ସମାରୋହ। ପାଟଣା ବ୍ଲକ ଅନ୍ତର୍ଗତ ଚିନ୍ନାମଳିପଶି ପଞ୍ଚାୟତ କେତଙ୍ଗା ସ୍ଥିତ ସିଦ୍ଧବିନାୟକ ଶିଶୁ ବିଦ୍ୟା ମନ୍ଦିରର 11ତମ ବାର୍ଷିକ ଉତ୍ସବ ବିଦ୍ୟାମନ୍ଦିରର ମୁଖ୍ୟ ଶୁକଦେବ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ମଙ୍ଗୁଳୁଚରଣ ମୁଣ୍ଡା କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଦ୍ୟାଭାରତୀର ଗଣିତ ବିଶାରଦର ଇଞ୍ଜିନିୟର ଅମରବର ଖଟୁଆ, ମୁଖ୍ୟ ବକ୍ତା ଭାବେ ଖଣ୍ଡଗିରି ସଂଘଚାଳକ ତଥା ଅବସରପ୍ରାପ୍ତ କୃଷି ବିଜ୍ଞାନୀ ବିଜୟ କେତନ ସାହୁ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ତଥା ରାଷ୍ଟ୍ରୀୟ ଜନଜାତି ଆୟୋଗ ସଦସ୍ୟ ଅନନ୍ତ ନାୟକ, ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନୀଳମଣି ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଘଟଗାଁ ଖଣ୍ଡ ସଂଘଚାଳକ ଦୁର୍ଯ୍ୟୋଧନ ମହାନ୍ତ, ବିଭୂତିଭୂଷଣ ପ୍ରଧାନ, ସଦର ଖଣ୍ଡ ସଂଘଚାଳକ ଶଶିଭୂଷଣ ମହାନ୍ତ, ପାଟଣା ଖଣ୍ଡ ସଂଘ ଚାଳକ କାଳୀଚରଣ ମହାନ୍ତ, ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ ଓ କୀର୍ତ୍ତନ ମହାନ୍ତ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ବାର୍ଷିକ ସମାରୋହ ଅବସରରେ କେନ୍ଦୁଝର ଗାୟତ୍ରୀ ପରିବାର ଦ୍ୱାରା ଏଠାରେ ନନ୍ଦୋତ୍ସବ, ଗାୟତ୍ରୀ ଯଜ୍ଞ, ପଞ୍ଚକୁଣ୍ଡୀୟ ଯଜ୍ଞ ଓ ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମ ଅଞ୍ଚଳକୁ ଆଧ୍ୟାତ୍ମିକମୟ କରିଦେଇଥିଲା। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ, ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ ସହ କ୍ରୀଡ଼ା, ବିଜ୍ଞାନ ମେଳା ଓ ମେଧାନ୍ୱେଷଣ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ପାଟଣାରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।